ଧମ।
ମେହେର କବି କେତେ ସୁନ୍ଦର ସୁନ୍ଦର ପଦ ଲେଖିଛନ୍। କୁକୁର ଗଳାରେ ଯଦି ଖଞ୍ଜିବ କେଶର, ସିଂହ ନହିଁ ଚାଟିବ ସେ ଅଇଁଠା ପତର। ଗୋଟେ କୁକୁର ପଟକେ ଯେତେ ଅଳଙ୍କାର ଭୂଷଣ କଲେ ହେଲେ ସେ କାଣା ବନ୍ତଲକେ ଯିବାଟା ଛାଡ଼ବା କେ? ଆରେ ବାବୁ ବାହା ଗୋଟେ ଗ୍ରାହକ ନ ଲାଗୁଛେ, ତୁଇ ମୋର ଗାନା ବାନାକେ ଖିଜେଇ ଲାଗୁଛୁ। ଅତି ଗର୍ବ କଲା ବୋଲି ରାବଣ ବୋଲିଲା। ତୋତେ କେତେ ଥର କହିବି ଭାଇ? ତୁଇ ଗୋଟେ ବାହାକେ କାହାର ମନ ଯୁକ୍ତି ନାଇଁ କରିପାରବା। କହୁଛନ୍ତି ଚୈତନ୍ୟ ଶୁଣ ଆରେ ମନ, କମଳା ବରଚରଣ ନକରନ୍ତୁ ଧ୍ୟାନ। ଆରେ କୁଳର ପଶୁ ପରାୟ ବୁଦ୍ଧି ତୋର। ତୁଇ ଗୋଟେ କିଏ, ମୁଇଁ ଗୋଟେ କିଏ? ମାଲ ଲଡୁଛେ ଫେରି। ଆରେ ଗୋଟେ କୁକୁର ପଟେ ତୁଇ ବୋଇଲୁ ବୁଢା ହନୁ ବୁଲଇ ବନେ, ସିଂହ ଦେଖି ଶଶା ଭାଳଇ ମନେ। ଇଟା ମୁଇଁ ପୁରାଣର ଗାଇଛେ। ଆରେ କୁକୁର ମାକର କୁକୁର ବି ଦିନେ ରାମଙ୍କ ପାଖରେ ଅଭିଯୋଗ କରିଥିଲା। ଦେଖ କେନ୍ତା କଥା ହଉଛି, କମେଣ୍ଟ ଗୀତ ବୋଲୁଛୁ।
ଜୟ ହୋ ଗୁରୁ।
ହଁ।
ବିଜୁ ପଟ୍ଟନାୟକ କେ କଳିଙ୍ଗ ଷଣ୍ଢ ବୋଲସନ୍, ଆମର ବାବୁ ବାହାର କହୁଛ।
କଳିଙ୍ଗ ଷଣ୍ଢ କହେସନ୍ ତ।
ବୋଲେ ଆଜ୍ଞା ମାନେ ସମସ୍ତେ ଶୁଣିଥିବେ, ମାଧୁରୀ ଦୀକ୍ଷିତ ଫେୟାର ଲଭଲିର ଆଡଭର୍ଟାଇଜ ଦେସି।
ହଁ।
ମାଖି ନା ଜାନବୁ ଯେ 3:30 ବଜେ ତୋର ଘରକେ ମଖେଇ ଆବା।
ମଖେଇ ଆବା କେଁ? ଆରେ ଫୁକି ଫୁକି କୁକୁର ମଲା, ଏଟା ବି ପୁରାଣ। ଆରେ ଫୁକି ଫୁକି କୁକୁର ମଲା।
ଆର ଭାତ ଧରି କରି ତେଲ ତଲକେ ଗଲା।
ଆଚ୍ଛା।
ସେଇଟା କୁକୁର ଭୁକୁଛି।
ହଁ, ତୁଇ କହୁଛୁ ପୁରାଣରୁ ଗାଲି ଲାଗବା ନାଇଁ ଭାଇ। ଯେନ୍ ଲାଗି ଆମର ପୁରାଣରୁ। ଆରେ ଫୁକି ଫୁକି କୁକୁର ମଲା, ପଡ଼ିଛେ ଗେଣା ହୋ ଫୁକି ଫୁକି।
ବୋଲୁଛେ ସାଧୁ। ଆରେ ଭୁକି ଭୁକି କୁକୁର ମଲା, ପଡ଼ିଛେ ଗେଣା ଭୁକି ଭୁକି।
ବେଶୀ ନାଇଁ। ଦିନେ କାଁ କରିଛେ? ଅଷ୍ଟସିଦ୍ଧି ନାମକ ଜଣେ ମଣିଷ ଗୋଟେ କୁକୁର ପଟାକେ ପିଟି ନେଇଛେ। କୁକୁର ଯାଇକିରି ଅଭିଯୋଗ କରିଛେ କାନ? ରାମଙ୍କର ନ। ଆରେ ରାମଙ୍କ ଘରେ ଯାଇ ଅଭିଯୋଗ କଲା ହୋ ଭୁକି ଭୁକି କୁକୁର ମଲା। ପିଲାମାନେ, ଆରେ ଅଷ୍ଟସିଦ୍ଧ ଛାଟରେ ମାରିଅଛି ମୁଣ୍ଡରେ। କୁକୁର କହୁছে ରାମଙ୍କୁ, ପ୍ରଭୁ ଅଷ୍ଟସିଦ୍ଧି ନାମକ ଜଣେ ପୁରୁଷ ମୋର ମୁଣ୍ଡରେ ଛାଟ ମାରିଛେ। ଆରେ କିସ ଦେବ କହ। ଶୁଣିଲା ଫେଲା ହୋ। ଏ ବାବୁ, ବିଷୟ ତ ଆଜ୍ଞା 20 ମିନିଟ୍ କହିଥିଲେ, ଆମେ 5 ମିନିଟ୍ 10 ମିନିଟ୍ ଯାଉଛୁ, ତଥାପି ସେଟାକେ ଆମର ଭାଇ କ୍ଲିୟର ନାଇଁ କରବା। ଆଜ୍ଞା ମାନେ ବୁଝିପାରବା କଥା, ତୁ କାଣା ଗାଇଲୁ ଯେ କହିଲା। ତୁମର ଦୁଇ ଲୋକ ଯଦି ଗାଲି ଲାଗବ ଶୁଣବା କି? କେନ୍ତା ଶୁଣି ପାରିବୁ ତୁଇ? ଆଜ୍ଞା ମାନେ ଗୋଟେ ଗୋଟେ ଗୀତ କହିଛନ୍। ଦିନେ କୃଷ୍ଣ ଭଗବାନ କେନ ଅବତାର ଯାଇଛି, ତାପରେ ବିଷୟକେ ନେମା, ତାପରେ ଗୋଟେ ତାଳ କର୍ମା। କେନ୍ତା ଅଛେ? କାହ୍ନୁ କେବ ହୋଇଛେ ନବ, କାହ୍ନୁ କେବ ହୋଇଛେ ନବ, କାହ୍ନୁ କେବ ହୋଇଛେ ନବ ଚୋର ବଉଲ ମକରରେ। କାହ୍ନୁ କେବ ହୋଇଛେ ନବ ଚୋର ବଉଲ ଯଦି କେନ୍ତା କରି ହେମି? ଆରେ ମହିଷା ବିଚାର କରେ ଆପଣାର ଚିତ୍ତ।
ହଁ ଗୁରୁ।
ମୋର ଭାତ ଜହନା ହିସାବ।
ହଁ ଗୁରୁ।
ହଁ।
ପ୍ରଶ୍ନ ମାନେ ପଚରେଇଛନ୍ ଭାଇ।
ହଁ।
ତମେ ଯେନ୍ ମତେ ବୀଜ ବୋଲଛ, ସେ ମନୁଷଟା ଅଛେ କାଁ ସେନୁ?
ସେ ଗଲା ନା ସେଟା କାନ ମାରଲା କିଏ ପାଇଲା?
ଆମର ତ ଗାହକ ଗୁଟେ କହିବାର ଅଧିକାର ନାଇନ ଭାଇ।
ହଁ।
ଗୋଟେ ଗାହକ କହିପାରମା କାଁ?
ଇଟାକେ ମୁଇଁ କହିମି ଗୋ। ହଁ। ଏ ଭାଇ, ଆରେ ମହିଷା ବିଚାର କରେ। ଲୋକ ଯାଉଛେ। ଆରେ ତପସ୍ୟା କରି ମୁନି ଆରେ କେନା ବତାଉଛେ? ଆରେ 900 ବରଷ, 900 ବର୍ଷ ତପେ ଦେଲା। ଆଉ ତାହାଙ୍କ ଏ ବାବୁ, ଯେତେବେଳେ ନା ଶୁଣିଲେ, ମହିଷା କାଁ କଲା? ତାଙ୍କର ଅଙ୍ଗକେ କାଟି କାଟିକି ଦେଇଛେ। ଏବେ କାଁ କରିଛେ? ଯେତେବେଳେ ମାଂସକେ କାଟି କାଟି ମହିଷା ନଦୀ ମହିଷା କରିଛି ବାବୁ, ନିଜର ଆଜ୍ଞା 20 ସହସ୍ର ବର୍ଷ, 20 ବର୍ଷ ଆଜ୍ଞା କାଟିଛେ। ଆର୍ କେନ୍ତା ଅଛି ବାବୁ? ଆର୍ ଆହୁତି ଦେଇ ଉଠିଲା ଏ ପଦେ। ଆରେ ମହିଷାସୁର ଶେଷେ କାଁ କରିଛେ? ଅଗ୍ନିକେ ଡାକି ଦେଇଛେ। ଇନେ କାହାକେ କହେମି ମୁଇଁ, ନାଇଁ ଜାନି ପାରୁ ତୁଇ। ଇ ଚିଠି କହେବା ଜଗା ବୋଲି ଅକେ କେନ୍ଥାଇ ଜିଉଛେ ମୁଇଁ, କେନ୍ଥାଇ ବଞ୍ଚିଛେ ମୁଇଁ।
ଥରେ ଦେଖିଆ ଗୁରିରେ, ମଦ ପିଉଛେ କି ମୁଇଁ ପିଉଛେ ଆଖି ପାନି, ମଦ ପିଉଛେ କି ମୁଇଁ ପିଉଛେ ଆଖି ପାନି। ଆରେ ତୁଇ ଖାଲି ମତେ ସୋ ସୋ ମଦ ପାନି ପିଇକିରି ହୁଡ଼ି ନେଲେ ହେବା?
ହଁ।
ହେବା?
ହଁ।
ତୁଇ ଫେର ପାଲିଗାର ଗାହକ ବୋଲୁଛେ ପପଙ୍ଗିଆ କେ, ତୁଇ କିଛି ନା ଜାନି ବେଲେ ସରିଗଲା କଥା।
ସରିଗଲା କଥା ବୋ।
ବେଲେ ଆଜକା ବିରାଟ କୋହଲି 100 ରନ୍ କଲା ପରେ ଆମେ ନା ଜାନି ବାବୁ, ଏକଲା ଯଦି ପାଲିଗାର ଟିଭି ଭିତରେ ଛିଙ୍ଗଲି କରି କରିଥିବା ବେଲେ ଆମେ ନା ଜାନି।
ହଁ।
ନାହେଲେ ତୁଇ କହିଥିବୁ ଯେ କରିଥିବା 100 ରନ୍, ନାହେଲେ ବାକି 80 90 ଆଉ
ଏ ମତେ କରିଛେ ଦୁନିଆ, ମିଛେ ଦୁନିଆ।
ବାଜେ।
ଏ ମତେ କରିଛେ ଦୁନିଆ, ମିଛେ ଦୁନିଆ। ଆରେ କିଛି ନାଇଁ ଜାନି ଶୁନି। ଥରେ ଦେଖିଆ ଜଗାରେ। ସତ୍ କହୁଛେ ଏ ମତେ କରିଛେ ଦୁରିଆ। ଥରେ ଦେଖିଆ ଜଗାରେ, କାଁ ଦୋଷ କରିଛେ ମୁଇଁ। ସବୁ ଜାନି ଦୁନିଆ ଜାନା ହେଉଛୁ, ପଥର ହେଲୁ କେଁ ତୁଇ? ଆରେ ମୋର ମନର କଥା ତୋତେ ନାଇଁ କହିଲେ କାହାକେ କହେମି? ଜଗା ବଳିଆ, ଜଗା କାଳିଆ, ମୋର ଦୁଃଖର କଥା ମନର କଥା କେନେ କହିଲେ ଆର୍ କେ ଶୁଣବା? ଆରେ କାଣା ତୁଇ ଭାବୁଛୁ କହରେ କାଳିଆ? ଥରେ ଦେଖିଆ ଜଗାରେ, କାଁ ଦୋଷ କରିଛେ ମୁଇଁ। ଯେ ତାର ସାଥୀକେ, ଯେ ତାର ସାଥୀକେ ଗୁଟେ ଜନମ କାଣା, ଦୁଇଟା ଜନମ କାଣା, ସାତ ଜନମ ଯେ ତାର ସାଥୀର ବାଟକେ ଜଗିଥିସି।
ହଁ, ହଁ। ଆଚ୍ଛା। ଜଗିଥିସି।
ହଁ, ଇଟା ତ ମହବ୍ବତ, ଇଟା ତ ପ୍ୟାର, ଇଟା ହିଁ ସବୁ କିଛି। ହୋ, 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 ହୋ। ଗରିବ ସୁଦାମା ଆଜି କହୁଛେ ପ୍ରଭୁଙ୍କୁ।
କହୁଛେ।
ଦ୍ୱାପର ଯୁଗେ ହୋଇଥିଲୁ ମୋର ସାଥୀ ଭାବଗ୍ରାହୀ। ଓ, ଇ କଲି ଯୁଗେ ଭେଟ ପଡ଼ମା କି ନାଇଁ?
ତୁଇ ଅଲଗା ରୂପେ ଥିବୁ, ମୁଇଁ ଅଲଗା ରୂପେ ଥିମି, ମତେ ଚିହ୍ନିବୁ କି ନାଇଁ?
ଆଚ୍ଛା।
ଏ କୁରାଟା,
ତୁଇ ଦାରୁ ରୂପେ ଥିବୁ, ମୁଇଁ ମାନବ ରୂପେ ଥିମି, ମତେ ଚିହ୍ନିବୁ କି ନାଇଁ? ତୁଇ ଦାରୁ ରୂପେ ଥିବୁ, ମୁଇଁ ମାନବ ରୂପେ ଥିମି, ମତେ ଚିହ୍ନିବୁ କି? ଆରେ କଲି ଯୁଗେ କଳ୍କୀ ରୂପେ ଧରା ଧାମେ ଅବତାର, ଧର୍ମର ବାନାକେ ଧରି ଦୁଷ୍ଟ କର୍ମୀ। ଆରେ ସତ୍ କହୁଛେ।
ଦୁଃଖୀ ସଜେଇ ଦେଇଛି।
ନିରୂପିତ ଅଛି ତାହାକୁ ସେ କାମ।
ଏ ପିଲେ, ତାରା କେନ୍ତା କରୁଛି? ତାର ଖୁଟି ଜାମ ହେଇଗଲାନ ଆଜିକା।
ଆରେ ପିଠିରେ ପାଞ୍ଚ ଜଣ।
ହେ ଗୋପିଲେ, କେଉଁ ନାରୀ ଥିଲେ ଘରେ ସୁନା ବଳା ପାଇ?
ହଁ। ପାଇ।
ଭଗବାନ ଯେତେବେଳେ ଛାଡ଼ିକିରି ଗଲେ ବଡ଼ଦେଉଲକେ, ଲକ୍ଷ୍ମୀଙ୍କୁ ଚାଣ୍ଡାଲୁଣୀ ଆଖ୍ୟା ଦେଲେ।
ହଁ। ଗଲେ। ହଁ। ଦେଲେ।
ମାତା ଲକ୍ଷ୍ମୀ କହୁଛନ୍, ହେ ପ୍ରଭୁ, ସତେ ଯଦି ଚନ୍ଦ୍ର ସୂର୍ଯ୍ୟ ହନ୍ତି ଆତଯାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ହେ ଜଗନ୍ନାଥ।
କାଁ ବୋଲେ? ହଁ।
12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ, ମୁହିଁ ଚାଣ୍ଡାଲୁଣୀ ଯେବେ ଟେକିଦେବି ଅନ୍ନ, ଭୋଜନ କରିବ ହେ କାଳିୟ ଗଞ୍ଜନ।
ଗଞ୍ଜନ।
12 ବରଷ ତ ଭୋକେ ମରବ ପ୍ରଭୁ, ଫେର ଏଇ ଚାଣ୍ଡାଲୁଣୀର ହାତେ ଭାତ ଖାଇବ।
ହଁ। ଖାଇବ।
ଏଟା ତ ଲକ୍ଷ୍ମୀ କହିଲେ।
କହିଲେ।
ହେଲେ ତାରା କେନ୍ତା ଜାଣିଛୁ?
କେନ୍ତା?
ହେ ମୋ କକା, ତୁଇ ଗାଉଛୁ ଯେ ବଜେଇ ଜାଣୁଛେ କେଁ?
କିଏ ହେଲେ କେନୁ ଗାଉଛି?
କେଉଁ ନାରୀ ଘରେ ଥିଲେ ସୁନା ବଳା ପାଇ, ଆର୍ କେଉଁ ନାରୀ ଅଲକ୍ଷଣୀ ଘରକୁ ଭାଙ୍ଗଇ ଗଲା।
ପାଇ। ଭାଙ୍ଗଇ।
ତାରା ଲକ୍ଷ୍ମୀ ବୋ, ତୁଇ ହଉଛୁ ଅଲକ୍ଷ୍ମୀ, ତତେ ଯିଏ ରଖଲା ପୁରା ଭୁକା ମରବା।
ଲକ୍ଷ୍ମୀ। ଆର୍ ମୋର ଅଜା ବେଲେ ପୁରା ଲକ୍ଷ୍ମୀ। ଏ ପିଲେ, ପିଲେ ଗୋ, ମାଂସ ଖା ବାଇ ମନରେ ବସି ଗୋ ମାଂସ ଖା ବାଇ ମନରେ ବସି ଗୋ ମାଂସ ଖା ବାଇ ମନରେ।
କାହିଁ ଗଲୁ ପିଲା? ପିଲା ଦନାର କାହିଁ ଗଲୁ ବା? କିଛି ନାଇଁ, ମୋର କକା ଦନାର ବୋଲେ ରାଗ ହେବୁ ପିଲା ଦନାର ବୋଲେ। ଏ ବା ଦନାର।
ଆର୍ ମୋର ଅଜା ଯେ ହିନ୍ଦୀ କହୁଛି ଜୀବନ ସାଥୀ।
ହଁ ହଁ, ଓ ହୋ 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 ହୋ,
କେନ୍ତା ସେ ଜୀବନ ସାଥୀ ରେ ଅଜା?
ମୋର କକା, ମୋର କକା ଜହ ନା କରେ ବା।
ହେ ଅଜା, ସାତଟା ଜନ୍ମ ଲାଗି ପୁରା ସାଥୀ ହେସି।
ସାତ ଜନମ ଲାଗେ ସାଥୀ ହେଇଯିବ।
ହଁ। ବାଇ ମନରେ ବସି ଗୋ ମାଂସ ଖାଅ ବାଇ ମନରେ। ଯେ କବି ମାନଙ୍କର ଲେଖା କେନ୍ତା ଯେ ଆଜ୍ଞା ଦେଖୁন।
ହେ ତାରା ବସି ନେଲା କହିନେଲି ଯେ ଯା କିଛି ନା କରେ, ପୁରା ହାଡ଼ ହେଇଯିବା ତତେ।
ହଁ। ହଁ। ଯେ ତାରା ମତେ କହି ପକଉଛି।
ଆରେ ଭାବ ଦିଆ ନିଆ ତୁମ ସାଥେ ଥିଲା, ଭାବକୁ ଅଭାବ କଲ।
କର।
ଭାବ ଦିଆ ନିଆ ତୁମ ସାଥେ ଥିଲା, ଭାବକୁ ଅଭାବ କଲ।
ହଁ। ହଁ।
ଗଞ୍ଜେଇ ଟାଣିବା ମନା କରିଦେଲ, ହେଲେ ଚିଲମକୁ କାହିଁକି ଭାଙ୍ଗିଲ ହେଲା?
ଇ ଫେର ଜୀବନ ଭାଙ୍ଗବା।
ରଖିଛେ ହଁ ହାତେ ନମ୍ବରଟା ଗୋଟେ ନା
ହଁ। ଯେ ମୁଇଁ ପରା ପବନିଆକେ ବୋଲି ତୁଇ କିଛି ନା ଜାନବା। ଆରେ ଗୀତ ଗାଇ ନା ଜାନବାର, ଗୀତ ଗାଇ ନା ଜାନବାର ନା ବୋଲେ।
ନା ବୋଲୁ, ତୋତେ କେନ ଭଲ ବୋଲମୁ ଆମେ? ଆମେ ହଉଛୁ ରାମ ପାର୍ଟି, ରାବଣକେ କାହେଲେ ଭଲ ବୋଲି ଯିବୁ ଆଜ୍ଞା?
ଗୀତ କେନା ଛାଡୁଛେ ଆଜ୍ଞା ଦେଖୁତା। ହସିବାର ଗୀତ ଅଛେ କି ନାଇଁ ଗୀତରେ ଅରିଜିନାଲ?
ହସିବ ମିଠା ଅଫିମ ଦୋକାନ।
ଏ ବିଲେ ପିଲେ ଗୋ ବାଇ ମନରେ ବସି ଗୋ ମାଂସ ଖାଅ ବାଇ ମନରେ।
କହ ଖରାପ କଥା ନାହିଁ, ଯେନ୍ଟା ବି କହମା ସମାଜକେ ଟିକେ ଶିକ୍ଷା ଆସିବାର ଦରକାର, ବୁଝିଲୁ କି ନି?
ହଁ। ହଁ। ଯେ ଆଜ୍ଞା ଗୋ ବୋଲନ୍ତେ ହେଲା ଗୋ ମାତା।
ଘରେ ଆମ ନାଁରେ ଗୋଟେ ପାର୍ଟିର କ୍ୱାଲିଟି ଆସବା, ବାବୁ ପାର୍ଟି ଆର୍ ତାରା ପାର୍ଟି।
ଆସବା। ତାରା ପାଟି।
ତ ନା ମତେ ପରେ ତାରା ବହୁତ କିଛି କହିଦିତା, ମୁଇଁ ନା ଥାଇ ଯେ ନା କହିଲା ପରେ ଇ ପେଟ କହିବୁ ତ କାଣା କାଣା ଦେଇଯିବି।
ହଁ।
ତତେ ପଚାରିଦିନି ଯେନ୍ କହିଲୁ ଭାଇ, 6 ତକ ନେଇଯିବି, 6ରୁ 7 କରିପାରିଲୁ?
ହଁ।
7 କରିପାରିଲୁ କେ? ଯଦି 7 କରିଦିତୁ ତାହେଲେ ତୋତେ ମୁଇଁ ଠିକ ବୀରଟେ ବୋଲି ଗଣିଥିତି ମୁଇଁ। ଆରେ କୁଷ୍ମାଣ୍ଡ ଫଳକୁ ଅଙ୍ଗୁଳି ଦେଖାଇଲେ ଲଜ୍ଜା ପାଇଁ ନଷ୍ଟ ହୁଏ କି ଭଲେ।
ହଁ। ହଁ। ହଁ।
ମୋର କଥା ମାନେ ଶୁଣିତା ତୋତେ କାମ ଦେବା। କୁଷ୍ମାଣ୍ଡ ଫଳକୁ ଅଙ୍ଗୁଳି ଦେଖାଇଲେ ଲଜ୍ଜା ପାଇଁ ନଷ୍ଟ ହୁଏ କି ଭଲେ। ଆଜ୍ଞା କଖାର ଫୁଲ କଖାର ଯଦି କଷି ଧରିଯିବା ଆଙ୍ଟି ଲମେଇଲେ କହି ଆସି ଆଜ୍ଞା, ଆଙ୍ଟି ଲମେଇଲେ କହିସି କି ନି?
ହଁ।
କୁଷ୍ମାଣ୍ଡ ଫଳକୁ ଅଙ୍ଗୁଳି ଦେଖାଇଲେ ଲଜ୍ଜା ପାଇଁ ନଷ୍ଟ ହୁଏ କି ବୋଲେ।
ହଁ।
ଯାର ଦେହେ ଲଜ୍ଜା ନାହିଁ କି ହେବ ତାକୁ ମାଡ଼ ଗାଳି ଦେଇବେଲା।
ହଁ।
ତୋ ଦେହ ନା ସରମ ଅଛି ତାହେଲେ ଯେ ପିଟି ଯିମି ତତେ ଆରୁ।
ଏ ବିଲେ ଆରେ ଗୋମାଂସ ସହିତ ପାନ କରି ସେ ଗୋମାଂସ ବୋଲନ୍ତେ ଆଜ୍ଞା ଦେଖୁন।
ତୁଇ ଯେନ୍ ଯାଉଛୁ ମୁଇଁ କାଣା କହୁଛେ ଅଚିନ୍ତା ଯା, ଯେତେବେଳେ ତକ ରହିବୁ ରହ ହେ ବାହାରେ, ଯେତେ ଗଞ୍ଜେଇ ପିଇବୁ ପିଇ,
ହଁ। ଯାହା ପିଇବୁ ପି।
ତୋର ଚିରମ ବି ଉଡ଼ିଯିବା ଯେମିତି ବାବୁ ବାହା କରୁଛୁ।
ତୁଇ ପିଇକି ଆଇଲେ ଖାଲି ମୋର ଅଜା ଯିବା ନା ରେ ଅଜା, ଆର୍ ପିଇବା ଧୁରକୁଟା ବେଶୀ।
କେନ୍ତା କରି ୟୁଟ୍ୟୁବ ଦେଖିକି ତୋତେ ମୋର୍ ସାଙ୍ଗେ ଡାକୁଛନ୍।
ହଁ।
ହେଲୁ ବୋଲି ସୁନା ସଙ୍ଗେ ତୁଲ ମାଗୁଛୁ ତାହାର ସମାନ ମୂଲ।
ମୂଳ।
ଆରେ ଲାଲଗୁନ, ଏ ଲାଲଗୁନ, କେନ ପର୍ବତେ ପଡିଥିଲୁ, ସୁନା ସାଙ୍ଗେ ଜୁଖି ହେଲୁ ଯେ ଇ ବୋଲଛେ ମତେ 50,000 ରେ ଘିନ।
ହଁ। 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 ଘିନ।
ଆଜ୍ଞା ଘିନ ହେତା କି
ଲାଲଗୁନ କେ ଘିନ।
ଘିନ, ଏ ଭୁସ୍କି ଲଦକେ ଘିନ। ଭାଇ କାଣା କରୁଛୁ ଯେ ତୁଇ ଗୋଟେ ବାହା ହେଇଛୁ ମୁଇଁ ଜାନି ନା ପାରବାର ଖାଲି ଜାଣିଛୁ କି?
ଏ ବିଲେ।
କାଁ କରି ତୋତେ ଭୁର୍ତେ ଭୁର୍ତେ ନଚଉଛେ ଜାଣିଛୁ? ଗୋଟେ ବତରେ ଯାଉ କେ କଲା ଗୋଟେ ଭୁର୍ତେ ଭୁର୍ତେ ତୁଇ ଯଦି ନା ବୋଲବୁ ଭଲ ନା ଲାଗେ, ହଁ ବୋଲବୁ ବୋଲିକିରି ହେଥିଲାଗି ବତରେ ବତରେ ତୋତେ ନଉ।
ସମ୍ବଲପୁରୀ କେ ଦେମା, ନୂଆ ଗୁଟେ ଦେମା।
କଡ଼ା ତାଲ ହୁଡ଼ସୁ କାହିଁକି ମୋର ପୁରନ୍ଦର ଦାଦାକେ ନରେନ୍ଦ୍ରକେ ହୁଡ଼ସୁ ଟୁଟି ନି ଫାଟି ଯିବୁ ଜାଣିଛୁ କି ନି?
ହଁ।
ଏଟା ବାବୁ ବାହାଗା ଜାଣିଛୁ କି ନି?
କନକ ଗୁରି ମୋର ଲହରୀ ଲତା ନାଇଁ ଯିବୁ ମତେ ଭୁଲି ରେ।
କନକ ଗୁରି ମୋର ଲହରୀ ଲତା ନାଇଁ ଯିବୁ ମତେ ଭୁଲି ରେ।
ଚାଖି ଚାହାନି ତୋର ଗଜ ମୁକୁତା ଚାଲୁଥିସୁ ହଲି ଝୁଲି ରେ।
ଚାହି ଚାହାନି ତୋର ମୁକୁତା ଚାଲୁଥିସୁ ହଲି ଝୁଲି ରେ।
ରସ ଜାମୁ ଡାଲି ରେ, ରସ ଜାମୁ ଡାଲି
କା ବୋଲଛେ? ଆରେ କନକ ଗୁରି ମୋର କାଁ ବୋଲଛେ? ଏ ଧନ ଗଲାର ମାଲି।
ଯେ।
ମୁଲୁ ଗୁଟେ ଯେ ନାଚି ନାଚ ନା ନାଚିବୁ କକା, ଏ ବା ଜୁହାର ତୋତେ କହୁଛେ।
କେନ୍ତା ସେଟା?
ଏ କକା, ତୋତେ ସଠେ ଜୁହାର କହୁଛେ, ତୁଇ ନା ନାଚିବୁ ରେ ବା ହେଟା।
ହଁ।
ଏ ଧନ କଲାର ମାଲେ ଆଜ୍ଞା ପଦ ପଦ। ବୁଝିଲୁ?
ହଁ। ବିଧୁ ମୁଖୀ ସଜନୀ ଲୋ, କରୁ କେତେ ଫୁଟାନି ଲୋ। ଧନ କଲାର ମାଲି।
ଏ ପିଲା,
ହଁ।
ଯେ ଗୁଟେ କଥା।
କେନ୍ତା?
କିଏ କାହାକେ ବେଶୀ କହିନେଲା, କିଏ କାନ୍ନ ହାରିଗଲା କି ଜିତିଗଲା, ଏଇଟା ବଡ କଥା ନୁହେଁ ସେ ବାବୁ।
ହଁ। ନୁହେଁ।
ଭଗବାନଙ୍କର ପାଖେ ଆମେ ଯଦି ଶରଣାପନ୍ନ ହେମା, ଯଦି ଭଗବାନକେ ନିଜର ଦାୟିତ୍ୱ ଦେଇନେମା, ସେ ସବୁ ସମ୍ଭାଳିବେ ବାବୁ।
ହଁ। ହେମା। ଦେଇନେମା। ହଁ, ହଁ।
ଯେତେବେଳେ ବସୁଦେବ କୃଷ୍ଣ ଭଗବାନକେ ଧରିକରି ଗୋପପୁରକେ ଯାଉଛନ୍।
ହଁ। ହଁ। ଯାଉଛନ୍।
ହଁ।
ହଁ।
ଗୋପପୁରକେ ଯେତେବେଳେ ଯାଉଛନ୍, ଯମୁନା ନଦୀକେ ପାର ହେବାର ଲାଗି ପଡବା।
ହଁ। ହଁ, ହଁ।
ଯେତେବେଳେ ଯମୁନା ନଦୀକେ ଗଲେ, ତାଙ୍କର ହସ୍ତ ପାଦ ବୁଡି କରି କଣ୍ଠ ଦେଶକେ ପାଣି ପଳେଇ ଆସିଲା।
ହଁ। ହଁ। ହଁ।
ସେନ ବସୁଦେବ ଭଗବାନକେ ଡାକୁଛନ୍, ହେ ପ୍ରଭୁ, ମୁଇଁ ଯେତିକି ଦୂର ତକ ପାରିଲି ସମ୍ଭାଳି ତୋତେ, ଇନୁ ୟାର ମୋର ଆୟତ୍ତ ନେନ ପ୍ରଭୁ। ସେନ କହୁଛନ୍, ଭାଗବତରେ ପ୍ରମାଣ ଅଛି।
କାଁ ବୋଲେ?
ହେ ପ୍ରଭୁ, ତତେ ହିଁ ତୁହି ରକ୍ଷା କର।
ହଁ। ମୁହିଁ ତ ମଣିଷ ମାତର।
ତତେ ହିଁ ତୁହି ରକ୍ଷା କର, ମୁହିଁ ତ ମଣିଷ ମାତର।
ହଁ।
ହେ ପ୍ରଭୁ, ତତେ ତୁଇ ରକ୍ଷା କର ପ୍ରଭୁ, ମୁଇଁ আর କିଛି କରି ନା ପାରେ ବୋଇଲେ।
ହଁ। କର। ନାଇଁ ପାରେ।
ଯେ ସେନ ଭଗବାନ କହୁଛନ୍ ଯମୁନା ନଦୀକେ, ରେ ଯମୁନା ନଦୀ, ତୁଇ ଏଟା କାଣା କରୁଛୁ ବୋଲୁଛ।
ହଁ। ହଁ, ହଁ।
ଯମୁନା ନଦୀ କହୁଛେ ଭଗବାନକେ, ତ୍ରେତୟା ଯୁଗରେ ତୁଇ ମତେ କଥା ଦେଇଥିଲୁ ପ୍ରଭୁ।
ହଁ। ପ୍ରଭୁ।
ଦ୍ୱାପର ଯୁଗ ଯେତେବେଳକେ ହେବା, ପହଲା ତୁଇ ମୋର ପାହା ଧୋଇବୁ ବୋଲିଥିଲୁ।
ହଁ। ହଁ।
ତେଣୁ କରି ହେ ଭଗବାନ, ତୁମର ପାହା ତ ବସୁଦେବ ବୁହିଛେ, ହେତେ ବୁଡ଼ାଲେ କାନ ମୁଇଁ ଧରି ପାରମି, ତୁମର ପାଦକେ ସ୍ପର୍ଶ କରି ପାରମି ବୋଇଲା।
ହଁ। ହଁ।
ଯେ ଭଗବାନ କହୁଛନ୍ ଯମୁନା ନଦୀକେ, ଯଦି ତୁଇ ମୋର ବୁଆର ପାହା ଧୋଇବୁ, ମୋର ବୁଆ ମରିଯିବା ବୋଲୁଛନ୍।
ହଁ। ହଁ। ମରିଯିବା।
ସେନ ଭଗବାନ ମାୟା କଲେ, ରେ ଯମୁନା, ମୁଇଁ ଗୋପପୁରକେ ଦିନକର ଲାଗି ନା ଆସବା, 8 ବରଷ ତକ ଗୋପପୁରରେ ରହମି, ତୋର କଦମ୍ବ ମୂଳରେ ବସିକରି ମୁଇଁ ନୀତି ବଂଶୀ ବାଦନ କରମି।
ହଁ। ହଁ। ନା ଆସବା। ହଁ। ହଁ। ହଁ।
8 ବରଷ ତକ ରହିଲା ତୋତେ ଭଲ ଲାଗବା, ତୋର ଯମୁନା ନଦୀରେ ମୁଇଁ ଉତ୍କି ଉତ୍କି ଗାଧମି ପ୍ରଭୁ, ଇଟା କଲେ ତୋତେ ଭଲ ଲାଗବା, ତୁଇ ଖାଲି ପାହା ଧୋଇବୁ କହ ବୋଇଲେ।
ହଁ। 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 ହଁ।
ଯମୁନା ନଦୀ ବୋଇଲା, ନାଇଁ ପ୍ରଭୁ, ଯଦି 8 ବରଷ ତକ ରହିବୁ ବୋଇଲେ, ତାହେଲେ ତୋତେ ମୁଇଁ ପଥ ଛାଡ଼ି ଦଉଛେ ବୋଇଲା।
ହଁ। ହଁ।
କିନ୍ତୁ ଏଇଟା ଗୋଟେ ମୋର ପ୍ରଶ୍ନ।
ହଁ।
ଭଗବାନ କୃଷ୍ଣ 8 ବରଷ ତକ ଗୋପପୁରରେ ରହିଲେ, ହସ୍ତିନାରେ ରହିଲେ 8 ବରଷ, ମଥୁରାରେ ରହିଲେ 8 ବରଷ, 8 3 24 ବରଷ।
ହଁ। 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 ହଁ।
ଭଗବାନ ଯଦି 24 ବରଷ ରହିଲେ ଏଇ ଜାଗା ମାନଙ୍କୁ, ବାକି ଦିନ ମାନେ କେନ ରହିଥିଲେ? আর ତାରାକେ ପଚରାବ আসলে কেন আগে ବାଲିର କୁନିଆ।
ଏ ପିଲେ, ଯେ ବିଂଶ ସହସ୍ର ପରେ ଏକବିଂଶ ସହସ୍ର ଭଲସେ ଦେଖିବୁ ଟିକେ ବହି। ଫେର ଏକବିଂଶ ସହସ୍ର କେ 20 ବର୍ଷ ବୋଲଛି। ବିଂଶ ବୋଲେ କେତେ ଜାଣିଛୁ କି ନା ଜାଣିଛୁ? ଏ ପିଲେ ବୋ, ଯେ ବ୍ରହ୍ମା ଆସିଛନ୍ ଅସୁର ପାସକେ। ଅସୁର ଯେତେବେଳେ ମହିଷାସୁର ତପସ୍ୟାରେ ଭଗବାନଙ୍କୁ ସନ୍ତୁଷ୍ଟ କରିଛି, ଯେ ବ୍ରହ୍ମାଙ୍କର ପାସକେ ଆସିଛି। କାଁ ବର ମାଗୁଛୁ ଯେ ମା?
ତାରପରେ ମାଗିଛେ କାଁ ବର ଯେ ମତେ ଯେ ମୋର କୁଟୁମ୍ବ ଛା ମାରିଦେଲା ବିଷ୍ଣୁ, ମୋର କୁଟୁମ୍ବକେ ସାଫ କରିନେଲା, ହେଥିର୍ ଲାଗି ଦେବତାଙ୍କ ହସ୍ତରେ ମରିବି ନାହିଁ। ଯେତ୍କି ବି ଅଛନ୍ ଇ ଦୁନିଆରେ, ଯେତ୍କି ବି ପୁରୁଷ ଅଛନ୍, କାହାର ହାତେ ନାଇଁ ମରେ ବାଲା। ଇନୁ ବ୍ରହ୍ମା ତଥାସ୍ତୁ କହିନେଛନ୍। ତାରପରେ ହେଇଛେ କାଣା? ଆରେ ଏହା ପରେ ଯାହା ହେଲା ଶୁଣ ଦେଇ ମନ। ଗୋଟି ଗୋଟି କରି ମୁଁ ଯେ କରିବି ଗାୟନ। କେନ କେନ ନା ମାନେ ମରୁଛେ। ଆରେ ଜଳରେ ମରିବି ନାହିଁ, ସ୍ଥଳେ ନ ମରିବି, ଜଳରେ ନାଇଁ ମରେ, ସ୍ଥଳରେ ନାଇଁ ମରେ, ଆକାଶେ ନାଇଁ ମରେ କି ପାତାଳେ ନାଇଁ ମରେ। ଇଟା ବି ବ୍ରହ୍ମା ଯାହା ବୋଇଲେ ତତେ ବରଦାନ ଦେଲି ବୋଇଲେ, କିନ୍ତୁ ଫେର ବି ବ୍ରହ୍ମା ହସୁଛନ୍। ଇନ ଯେ କହୁଛେ କାଣା ଯେ ମତେ ଅମର ବର ଦେଇଦେଲୁ, ତୁଇ ଜାନି ନାଇଁ ପାରିଲୁ, ବେଦବର ବ୍ରହ୍ମା ହେଇକିରି ମତେ ଅମର ବର ଦେଇଦେଲୁ ଯେ ସବୁ ଦେବତା ମତେ ମାରି ନାଇଁ ପାରନ୍, ଆର୍ ମତେ ମାରବାର ଲାଗି ଦୁନିଆରେ କିଏ ଅଛି? ଯେ ବ୍ରହ୍ମା ହସୁଛନ୍, କହୁଛନ୍ କାଣା? ଆରେ ଛାଡ଼ିଛି ମୁଁ ଏହି ବର, ଛାଡ଼ିଛି ମୁଁ ଏହି ବର, ନାରୀର ହସ୍ତରେ, ନାରୀର ହସ୍ତରେ, ନାରୀର ହସ୍ତରେ ମରବୁ ବେଲା। ଫେର ମହିଷାସୁର ବର ମାଗୁଛେ, ଯଦି ନାରୀ ହାତେ ମରମି, ସେ ନାରୀ କେନ୍ତା ହେଇଥିବାର କଥା?
ହଁ,
ତ୍ରିପୁର ମୋହିନୀ ହେଇଥିବା ଦରକାର,
ସମସ୍ତଙ୍କୁ ସେ ସୁନ୍ଦରୀ ହେଇଥିବା ଦରକାର,
ଓଜନି ସମ୍ଭୂତା ହେଇଥିବାର କଥା,
କୌଣସି ଯୋନି ଜନ୍ମ ସେ ନା ହେଇଥିବା।
ତାର ମାତା ନାଇଁ ଥିବେ କି ପିତା ନାଇଁ ଥିବେ, ତାହେଲେ ଯାଇ ତାହାର ହସ୍ତରେ ମୁଁ ମରଣ କରିବି।
ହଁ,
ବରଦାନ ଦେଇ ଦେଇଛନ୍ ଆର୍ ବ୍ରହ୍ମା ପଲେଇ ଯାଇଛନ୍। ତାରପରେ ମହିଷାସୁର ଅତ୍ୟାଚାର କରୁଛେ। ଇନ ରହିଲା ବିଷୟ।
ଏ ପିଲା, ନାରୀ ହେଲେ ଚାର ପ୍ରକାର,
ହଁ, ଚାର।
ନାରୀ ହେଲେ ଚାର ପ୍ରକାର।
ହଁ, ଓ, ହଁ, ହଁ,
ଏ ପିଲା, ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ, ଚାର ପ୍ରକାର ନାରୀ।
ଚିତ୍ରିଣୀ। ହଁ,
ପୁରୁଷ କେତେ ପ୍ରକାର ତୁଇ କହିବୁ? ଥରେ ସେ ତାରାକେ ଆସିଲା କହିଦେବୁ।
ହଁ,
ବାବୁ ନନ୍ଦା ବୋଲଛି ତୁଇ ଉତ୍ତର କାଣା ତୁଇ ଖନ ବୋଲିବୁ।
ହଁ,
ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ, ଚାର ପ୍ରକାର ଯଦି ନାରୀ ହେଲେ, ପଦ୍ମିନୀ ନାରୀର ଲକ୍ଷଣ କେନ୍ତା ଥିବା, ତାର ଗୁଣ କେନ୍ତା ଥିବା?
ହଁ, ହଁ, କେନ୍ତା? ହଁ,
ଶ୍ୟାମା ସୁକେଶୀ ତନୁ ମଧ୍ୟ ଯୁକ୍ତା, କବିର ନାଭି ସମଦନ୍ତ ପନ୍ତି, ଶୁଭ୍ରାଙ୍ଗ ବେଣୀ ସୁଗତି ସୁଶୀଳା, ସେ ଦୁହିତା ଚ କୁଳଶୀଳ ହୀନା।
ଯୁକ୍ତା, ପନ୍ଥୀ, ସୁଶୀଳା, ହୀନା।
ଏଇଟା ହେଲା ପଦ୍ମିନୀ ନାରୀ ଲକ୍ଷଣ।
ହଁ, କେନ୍ତା ଥିବା?
କେନ୍ତା ଥିବା? ଶ୍ୟାମା ସୁକେଶୀ, ତାର କେଶ ଗୁଚ୍ଛ କୁଞ୍ଚୁ କୁଞ୍ଚିଆ ହେଇଥିବା, ଆର୍ ତାହାକେ ମାନୁଥିବା।
ସୁକେଶୀ। ହଁ, ହଁ।
ସୁକେଶୀ।
ହଁ।
ତନୁ ମଧ୍ୟ ଯୁକ୍ତା।
ହଁ।
ବେଶୀ ଡେଙ୍ଗା ନାଇଁ।
ହଁ।
ବେଶୀ ମୁଠି ନାଇଁ।
ହଁ।
ବେଶୀ ମୁଟି ନାଇଁ।
ହଁ।
ବେଶୀ ପାତଲା ନାଇଁ।
ହଁ।
ତନୁ ମଧ୍ୟ ଯୁକ୍ତା।
ହଁ।
ଗଭୀର ନାଭି।
ହଁ।
ସମଦନ୍ତ ପନ୍ତି।
ପନ୍ତି।
ଯଦି ହସି ନଉଥିବା ବେଲେ ମୁକ୍ତା ଝରୁଛେ ବୋଲବୁ।
ହଁ।
ଶୁଭ୍ରାଙ୍ଗ ବେଣୀ ସୁଗତି ସୁଶୀଲା।
ହଁ।
ଯଦି ଚାଲିଯିବା ବି ତାତି ବି ନା ମରେ ବାବୁ।
ହଁ।
ଆର୍ ସମସ୍ତଙ୍କୁ ଧୀର ବଚନ କହେବା। ଇଟା ହଉଛେ ପଦ୍ମିନୀ ନାରୀ ଲକ୍ଷଣ।
ହଁ।
ଆର୍ ରହିଲେ ତିନିଟା ନାରୀ।
ହଁ।
କେନ୍ କେନ୍ଟା? ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ। ଗୁଟେ ନାରୀ ଲକ୍ଷଣ କହିଦେ, ତାରାକେ ହେଲେ କହେବା, ଫେର ଗୁଟେ ନାରୀଟା କହେବା।
ଲା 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 ଲା। ଲା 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 ଲା। ଲା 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 ଲା। ନାଇଁ କାନ୍ଦବୁ ଗୋ ରାଧା ମାଇ, ଭଲ ପାଉଛେ ତତେ, ସତ୍ କହୁଛେ ଗୋ ରାଧା ମାଇ, କଥା ଦେଉଛେ ତତେ। ଏ ବଡ଼ ମାଲିକା, ଆରେ ତୋର ଲାଗି ମୁଇଁ, ମୋର ଲାଗି
Believe me, you hardly love କରୁ। ତତେ ଯେ ଲଭ୍ କର ସେ ବେକାର।
ଗୀତ କାଁ ବୋଲছে? Believe you hardly love. ଆରେ ଚାର ଦିନ ଲାଗି ସତେ, ମାମୁଁ ତ ଡାକିଛନ୍ ମତେ। ଚାର ଦିନ ଗଲେ ଫିରି ଆଇବି ଗୋ, କଥା ଦେଉଛେ ମୁଇଁ ତତେ। ତୋର ଲାଗି ମୁଇଁ, ଗୋ ରାଧା, ଯେ କାହ୍ନୁ ଲାଗି ରାଇ, ଆର୍ ରାଇ ଲାଗି କାହ୍ନୁ, ଇଟା ସାରା ଦୁନିଆ ଜାନିଛେ। Believe you hardly love କରୁଛେ ତତେ। ଆଜି କାନ୍ଦୁଛନ୍ତି ସୀତା।
ସୀତା କାନ୍ଦୁଛନ୍।
କେତେ ଦୁଃଖ ଦେବୁ କହ ରେ ମନ୍ଦ ବିଧାତା।
ଅଯୋଧ୍ୟା ନଗରେ ଆଜି କାନ୍ଦୁଛନ୍ତି ସୀତା। କେତେ ଦୁଃଖ ଦେବୁ କହ ରେ ମନ୍ଦ ବିଧାତା।
ଭିକ।
କିଏ ପୋଛି ଦେବ ଆଖିର ଲୁହ, କିଏ ପୋଛି ଦେବ ଆଖିର ଲୁହ? ରାମାୟଣ ପୃଷ୍ଠାର କଥା, ଯେତେବେଳେ ମାତା ସୀତା ପାତାଳଗାମୀ ହେବାକେ ଯାଉଛନ୍, ଇ ସମୟାଥି ଭଗବାନ ରାମଚନ୍ଦ୍ରକୁ ଯେତେବେଳେ ଛାଡ଼ିକିରି ସୀତା ମାତା ପଲେଇ ଯାଉଛନ୍, ଭଗବାନ ରାମଚନ୍ଦ୍ର ମାତାଙ୍କର କାନି ପନତିଏ ଧରି ପକେଇଛନ୍।
ସୀତା ମାତା କହୁଛନ୍।
କାଁ ବୋଲି?
ଅଞ୍ଚଳ ଛାଡ଼ ମହାବାହୁ, ଅଞ୍ଚଳ ଛାଡ଼ ମହାବାହୁ, ଏ ଜନ୍ମେ ଭେଟ ନାହିଁ ଆଉ।
ଭେଟ ନାହିଁ ଆଉ।
ଫେର ଆଗାମୀ ଜନ୍ମକେ ଅପେକ୍ଷା କର ପ୍ରଭୁ।
ଯେ ଭଗବାନ।